ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ଆପଣ ଜାଣିଥିବେ, ବର୍ତ୍ତମାନ ଓଟିଇଟି 2024ର ନୋଟିଫିକେସନ୍ ଆସିଛି ଏବଂ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରୁଛନ୍ତି। ତା ସହିତ ଯେଉଁମାନେ ଶିକ୍ଷକ ଅଛନ୍ତି, ଶିକ୍ଷକମାନେ ମଧ୍ୟ ଆପ୍ଲାଏ କରୁଛନ୍ତି। ଯେଉଁମାନେ ପେପର୍ 1 ଦେଇଛନ୍ତି, କ୍ୱାଲିଫାଏ କରିଛନ୍ତି, ପେପର୍ 2 ପାଇଁ ଯେଉଁମାନେ ପେପର୍ 1, ପେପର୍ 2 ବୋଥ୍ ପାଇଁ ମଧ୍ୟ ଦେଇଛନ୍ତି। ତ ସେଇ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଯେଉଁ ରେଗୁଲାର କର୍ମଚାରୀମାନେ, ଯେଉଁ ଶିକ୍ଷକ କର୍ମଚାରୀମାନେ ଅଛନ୍ତି, ସେମାନେ କେମିତି ପରୀକ୍ଷା ଦେବେ? ସେଥିପାଇଁ ମଧ୍ୟ ଦାବି ହୋଇଛି ଯେ ପରୀକ୍ଷା ଯେଉଁ ଛୁଟି ଦିନ କରିବା ପାଇଁ, କାହିଁକିନା ପରୀକ୍ଷା କାର୍ଯ୍ୟ ଦିବସ ଦିନ ପଡ଼ୁଛି। ତ ସେଥିପାଇଁ କ'ଣ ଅପଡ଼େଟ୍ ଅଛି, ଆସନ୍ତୁ ଦେଖିବା। ଏଠି ଦେଖୁଥିବେ, କାର୍ଯ୍ୟ ଦିବସରେ ଓଟିଇଟି ପରୀକ୍ଷା। ଆପଣ ଏଠି ପେପର ଆର୍ଟିକଲରେ ଦେଖିପାରୁଥିବେ ଯେ କାର୍ଯ୍ୟ ଦିବସରେ ଓଟିଇଟି ପରୀକ୍ଷା ହେଉଛି, ଯେଉଁଟାକି ଶିକ୍ଷକ ମହଲରେ ବଢ଼ୁଛି ଅସନ୍ତୋଷ, ଯେଉଁ ଶିକ୍ଷକମାନେ ପରୀକ୍ଷା ଦେବାକୁ ଯିବେ। ତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଯେଉଁ ଓଟିଇଟି ଅଗଷ୍ଟ 9 ତାରିଖରେ କରିବାକୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛି, 2 ବର୍ଷ ପରେ ଓଟିଇଟି ପରୀକ୍ଷା ହେଉଥିବାରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆବେଦନ କରୁଛନ୍ତି। ଆପଣ ଜାଣିଥିବେ, 2 ବର୍ଷ ପରେ ଆସି ଓଟିଇଟି ପରୀକ୍ଷା ହେଉଛି। ସେହିପରି ବହୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯେଉଁମାନେ ସ୍କୁଲରେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଫର୍ମ ପୂରଣ କରିଛନ୍ତି, ଯାହାକୁ ସେମାନେ ପରୀକ୍ଷା ଦେବେ। ପରୀକ୍ଷା ଯେଉଁ କାର୍ଯ୍ୟ ଦିବସ ଶୁକ୍ରବାର ପଡ଼ୁଥିବାରୁ ପ୍ରାୟ ସମସ୍ତ ବିଦ୍ୟାଳୟ ଖୋଲା ରହିବ। ଆପଣ ଜାଣିଥିବେ, ଶୁକ୍ରବାର ଯେହେତୁ ପରୀକ୍ଷା ଯେଉଁ କାର୍ଯ୍ୟ ଦିବସ ପଡ଼ୁଛି ସେଦିନ ବିଦ୍ୟାଳୟର, ସେଦିନ ପରୀକ୍ଷା ଓଟିଇଟି ପରୀକ୍ଷା ପାଇଁ ଧାର୍ଯ୍ୟ ନିର୍ଦ୍ଧାରଣ ହୋଇଛି ପରୀକ୍ଷା ତାରିଖ। ତେଣୁ ସେଦିନ ଦୁଇଟା, ମାନେ ଗୋଟେ କାର୍ଯ୍ୟ ଦିବସ ପଡ଼ୁଛି, ତା ସହିତ ଓଟିଇଟି ପରୀକ୍ଷା। ତ ସେଥିପାଇଁ ତେଣୁ କାର୍ଯ୍ୟ ଦିବସରେ କିପରି ସ୍କୁଲରେ ଶିକ୍ଷାଦାନ ଛାଡ଼ି ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷା ଦେବାକୁ ଆସିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସେଥିପାଇଁ ଏବେଠାରୁ ବ୍ଲକ ଶିକ୍ଷାଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କ ନିକଟରେ ଛୁଟି ଆବେଦନ ମଧ୍ୟ ବହୁତ ଶିକ୍ଷକମାନେ କରୁଛନ୍ତି। ସମାନ ଦିନରେ ସମସ୍ତଙ୍କୁ ଛୁଟି ଦେଲେ ବିଦ୍ୟାଳୟ କେମିତି ପରିଚାଳନା କରିବେ, ସେ ନେଇ ବିଓ ଏବେ ଚିନ୍ତାରେ ମଧ୍ୟ ପଡ଼ିଛନ୍ତି। ସମ୍ପ୍ରତି ଆପଣ ଜାଣିଥିବେ, ଶିକ୍ଷକ ନିଯୁକ୍ତି ଓ ନିୟମିତୀକରଣ ଓ ପଦୋନ୍ନତି କ୍ଷେତ୍ରରେ ଓଟିଇଟି ଯୋଗ୍ୟତାକୁ ମଧ୍ୟ ପ୍ରାଥମିକ ଦିଆଯାଉଛି ଏବଂ ଏପଟେ 2 ବର୍ଷ ପରେ, 2 ବର୍ଷ ବ୍ୟବଧାନରେ ଓଟିଇଟି ବାହାରିଛି। ତେଣୁକରି ଶିକ୍ଷକ ବି ଏଟାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଯେ ସେମାନେ ମଧ୍ୟ ଓଟିଇଟି ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ ମଧ୍ୟ କରୁଛନ୍ତି। ନିଯୁକ୍ତି ପାଇଥିବା ଶିକ୍ଷକମାନେ ନିୟମିତ ହେବା ପାଇଁ ଏବଂ 2012 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ପଦୋନ୍ନତି ପାଇଁ ମଧ୍ୟ ଓଟିଇଟି ବାଧ୍ୟତାମୂଳକ କରାଯାଇଛି ସରକାରଙ୍କ ତରଫରୁ। ତେଣୁ ଯେଉଁ ଶିକ୍ଷକମାନେ ଓଟିଇଟି ପେପର, ଆପଣ ଏଠି ଦେଖିପାରୁଥିବେ, ଓଟିଇଟି ପେପର 1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ପେପର 2 ପରୀକ୍ଷା ଦେବାକୁ ଫର୍ମ ପୂରଣ କରୁଛନ୍ତି। ସେମିତି ଗୋଟେ ଦିନରେ ଉଭୟ ପେପର 1, ପେପର 2 ପରୀକ୍ଷା ଥିବାରୁ ଆବେଦନକାରୀଙ୍କ ସଂଖ୍ୟା ବହୁ ଅଧିକ। ତେଣୁକରି କାର୍ଯ୍ୟ ଦିବସରେ ପରୀକ୍ଷା ହେଉଥିବାରୁ ଶିକ୍ଷକମାନେ ଛୁଟି ଆବେଦନ କରୁଛନ୍ତି। ତେଣୁ କେତେ ଲୋକଙ୍କୁ ଛୁଟି ଦିଆଯିବ, ତାକୁ ନେଇ ବିଓମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଛୁଟି ନଦେଲେ ଶିକ୍ଷକମାନେ ପରୀକ୍ଷାରୁ ଏବଂ ଛୁଟି ଦେଲେ ଛାତ୍ରମାନେ ଶିକ୍ଷାଦାନରୁ ବଞ୍ଚିତ ହେବେ। ତ ଏଇଭଳି ଗୋଟେ ଡିଲେମା କ୍ରିଏଟ୍ ହେଉଛି, ମାନେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି ଯେ କ'ଣ କରାଯିବ। ଅପରପକ୍ଷରେ ଓଟିଇଟି ପରୀକ୍ଷା ଆରମ୍ଭ ହେବା ଦିନରୁ ବିଦ୍ୟାଳୟ ଛୁଟି ଦିବସରେ ହିଁ ପରୀକ୍ଷା ହୋଇ ଆସୁଥିବା ବେଳେ, ତେଣୁ ପ୍ରଥମ ଥର ପାଇଁ ଚଳିତ ବର୍ଷ କାର୍ଯ୍ୟ ଦିବସରେ ପରୀକ୍ଷା କରିବାକୁ ଧାର୍ଯ୍ୟ ହୋଇଛି। ତେଣୁକରି ବହୁ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେବା କଥା ବୋର୍ଡ଼ କର୍ତ୍ତୃପକ୍ଷ ଜାଣି ସୁଦ୍ଧା ଏପରି ପଦକ୍ଷେପ ନେବା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକିନା ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷା ଦେବେ, ତା ସହିତ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପରୀକ୍ଷା ଦେବେ। ନିଜ ନାମ ଗୋପନ ରଖି ସର୍ତ୍ତରେ ଜଣେ ଶିକ୍ଷକ କହିଛନ୍ତି ଯେ ପରୀକ୍ଷା ଯେଉଁ ତାରିଖରେ ପାଠପଢ଼ା ଏକଦମ ଠପ୍ ହେବା ସହ ମଧ୍ୟାହ୍ନ ଭୋଜନ ମଧ୍ୟ ବିତରଣ ମଧ୍ୟ ସମସ୍ୟା ହେବ। ତେଣୁ ଛୁଟି ନ ମିଳିଲେ ବହୁ ଶିକ୍ଷକ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଚାଲିଯିବ ବୋଲି ସେ ମଧ୍ୟ କହିଛନ୍ତି। ପରୀକ୍ଷା ତାରିଖରେ ପରିବର୍ତ୍ତନ କରି ଛୁଟି ଦିବସରେ ପରୀକ୍ଷା କରାଇବାକୁ ମଧ୍ୟ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଦାବି କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ସମ୍ପ୍ରତି ଓଟିଇଟି ଆବେଦନ ଜାରି ରହିଛି ଏବଂ ଜୁଲାଇ 5 ତାରିଖ ମଧ୍ୟରାତ୍ରି ଯାଏ ଆଶାୟୀମାନେ ଆବେଦନ କରିବେ। ଆବଶ୍ୟକ ଫି ଜୁଲାଇ 6 ତାରିଖ ରାତି 11ଟା 45 ସୁଦ୍ଧା ଦାଖଲ କରିପାରିବେ। ଅଗଷ୍ଟ 2ରେ ପରୀକ୍ଷାର୍ଥୀମାନଙ୍କୁ ଆଡ଼ମିଟ୍ କାର୍ଡ଼ ଅନଲାଇନରେ ପ୍ରଦାନ କରାଯିବ ଏବଂ ଯେଉଁ ପରୀକ୍ଷା ଆପଣ ଅଗଷ୍ଟ 9 ତାରିଖରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ତ ସେଥିପାଇଁ ପରୀକ୍ଷା ଦେବାକୁ ବହୁ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ ମଧ୍ୟ କରିଛନ୍ତି। ସ୍କୁଲ ପରିଚାଳନା ଲାଗି ନିଅଣ୍ଟ ହେବେ ଶିକ୍ଷକ। ବିଓଙ୍କ ନିକଟରେ ମଧ୍ୟ ଗଦା ହେଲାଣି ଛୁଟି ଦରଖାସ୍ତ। ଏହିପରି ଭାବରେ ଗୋଟେ ବର୍ତ୍ତମାନ କନଫ୍ୟୁଜନ୍ କ୍ରିଏଟ୍ ହେଇଛି ଯେ କ'ଣ କରାଯିବ। ତେଣୁକରି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଦାବି କରିଛନ୍ତି ଯେ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ପରୀକ୍ଷା ତାରିଖ ଅଛି, ତାକୁ ଛୁଟି ଦିନରେ ପରୀକ୍ଷା କରିବା ପାଇଁ, ଯାହାଦ୍ୱାରା କି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଅନ୍ୟ ଯେଉଁ ପିଲାମାନେ ଓଟିଇଟି ଆବେଦନ କରିଛନ୍ତି, ତ ସେମାନେ ମଧ୍ୟ ସୁରୁଖୁରୁରେ ପରୀକ୍ଷା ଦେଇପାରିବେ ଏବଂ କାହାକୁ ମଧ୍ୟ ଏଥିପାଇଁ ସମସ୍ୟା ହେବ ନାହିଁ। ସ୍କୁଲ ପରିଚାଳନା ସଠିକ୍ ଢଙ୍ଗରେ ହେଇପାରିବ ଏବଂ ପରୀକ୍ଷା ମଧ୍ୟ ପରିଚାଳନା ସଠିକ୍ ଢଙ୍ଗ, ପରୀକ୍ଷା ଯେଉଁମାନେ ଆପ୍ଲାଏ କରିଛନ୍ତି, ଫର୍ମ ପୂରଣ କରିଛନ୍ତି, ସେମାନେ ମଧ୍ୟ ପରୀକ୍ଷା ଠିକ୍ରେ ଦେଇପାରିବେ। ତ ଏହିପରି ଭାବରେ ଦେଖିବାକୁ ଗଲେ ଗୋଟେ ସମସ୍ୟା ହେଉଛି। ଆମେ ବୋର୍ଡ଼ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଉଚିତ ଯେ ଯେଉଁ ପରୀକ୍ଷାଟାକୁ ଛୁଟି ଦିବସରେ କରିବା ଉଚିତ, ଯାହାଦ୍ୱାରା କି ଶିକ୍ଷକମାନେ ଠିକ୍ରେ ପରୀକ୍ଷା ଦେଇପାରିବେ ଏବଂ ତାଙ୍କ କର୍ତ୍ତବ୍ୟ ଯେଉଁ ସ୍କୁଲରେ ପାଠପଢ଼ା, ସେଇଟା ଯେମିତି ପିଲାମାନଙ୍କର ହ୍ୟାମ୍ପର ନ ହେବ, ବିଦ୍ୟାଳୟ କାର୍ଯ୍ୟ ସେମାନେ କରିପାରିବେ। ତା ସହିତ ପରୀକ୍ଷା ମଧ୍ୟ ଛୁଟି ଦିବସରେ ଗଲେ ସେମାନେ ସୁରୁଖୁରୁରେ ଦେଇପାରିବେ। ଅନ୍ୟ ପିଲାମାନେ ମଧ୍ୟ ଛୁଟି ଦିବସରେ ପରୀକ୍ଷା କଲେ କୌଣସି ଅସୁବିଧା ସେମାନଙ୍କର ନାହିଁ, ସେମାନେ ମଧ୍ୟ ପରୀକ୍ଷା ଦେଇପାରିବେ। ତେଣୁକରି ଅସନ୍ତୋଷ ମଧ୍ୟ ଦେଖାଯାଇଛି, ଦାବି ମଧ୍ୟ କରାଯାଇଛି। ଦେଖିବା ବାକି ରହିଲା ଯେ ବୋର୍ଡ଼ କର୍ତ୍ତୃପକ୍ଷ ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ନିଷ୍ପତ୍ତିକି ଅପେକ୍ଷା କରିବାକୁ ପଡ଼ିବ। ତ ଆଜିର ଏଇ ଖବରଟି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ଏ ବିଷୟରେ ଜାଣିପାରିବେ ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ଏ ବିଷୟରେ ଜାଣି ତାରିଖକୁ ଘୁଞ୍ଚାଇବା ଲାଗି ପଦକ୍ଷେପ ହୁଏତ ନେଇପାରନ୍ତି। ତେଣୁକରି ଆଜିର ଖବରଟି ଏତିକି ଥିଲା। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।